ଭୁବନେଶ୍ୱର ପଟିଆ ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ନେପାଳୀ ଛାତ୍ରଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଏହାକୁ ନେଇ ବିଳମ୍ବିତ ରାତିରେ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଛାତ୍ର କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରୀଙ୍କ ମୃତ୍ୟୁ କିଭଳି ହେଲା ତାହା ଏଯାଏ ଜଣାପଡ଼ିନାହିଁ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଏକ ଘରୋଇ କଲେଜରେ ଉନ୍ମତ୍ତ କାଣ୍ଡ। ଏହାକୁ ନେଇ ବିଳମ୍ବିତ ରାତିରେ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଛାତ୍ର କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ପୁରା ଘଟଣା କ'ଣ ରହିଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ସ୍ଥିତି ରହିଛି, ସ୍ଥିତି ଅଣାୟତ୍ତ ଥିଲା ଏବଂ ଆକୁ ଆୟତ୍ତକୁ ଆଣିବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ ବରିଷ୍ଠ ପୁଲିସ ଅଧିକାରୀମାନେ ବର୍ତ୍ତମାନ କ୍ୟାମ୍ପସ ଆଗରେ ମୁତୟନ ହୋଇଛନ୍ତି ବା ପୁରା ଜିନିଷକୁ ତଦାରଖ କରୁଛନ୍ତି। ଗୋଟେ ବଡ଼ କଥା ହେଉଛି ଯେ ଜଣେ ଛାତ୍ରୀ ପାଠ ପଢ଼ିବା ପାଇଁ ଆସିଥିଲେ, ଭଲ ଅଫିସର ହେଇକି ଫେରିଥାନ୍ତେ, କିନ୍ତୁ ପାଠ ପଢ଼ିବାକୁ ଆସିଥିଲେ, କେମିତି ଶବ ହେଇକି ଫେରିଲେ, ତାକୁ ନେଇକି ପୁରା ଯୋଉ ରହିଛନ୍ତି ନେପାଳୀ ଛାତ୍ରୀ ରହିଛନ୍ତି, ତାଙ୍କର ଯୋଉ ମୃତ୍ୟୁ ହେଲା, ତାଙ୍କ ମୃତଦେହ କ୍ୟାମ୍ପସ ଭିତରୁ ମିଳିଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା ଏବଂ କେମିତି ତାଙ୍କ ମୃତଦେହ ମିଳିଲା, ସେ ପୁରା ଘଟଣାକୁ ନେଇକି ଏବେ ପୁଲିସ ତଦନ୍ତ କରୁଛନ୍ତି। କିନ୍ତୁ ୟାରି ଭିତରେ ଯେଉଁ ନେପାଳୀ ଛାତ୍ରୀ ରହିଛନ୍ତି, ତାଙ୍କର ଯେଉଁ ମୃତଦେହ ମିଳିଲା, ସେ ଅଭିଯୋଗରେ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁ ବ୍ୟକ୍ତି ହେଉଛନ୍ତି ୟୁପିର ଜଣେ ଛାତ୍ର। ତେବେ ଯେଉଁ ଦଫା ଲାଗିଛି ପୁଲିସର, ସେଥିରୁ ସ୍ପଷ୍ଟ ହେଉଛି ଯେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ତେବେ ଜଣେ ଛାତ୍ରୀଙ୍କୁ ସେଇ ସମାନ ବର୍ଷର ଛାତ୍ର କାହିଁକି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଲେ? କ'ଣ ପାଇଁ ଏମିତି ସ୍ଥିତି କ'ଣ ହେଲା? ତାଙ୍କୁ ମାନସିକ ଭାବରେ ଏମିତି କ'ଣ ଆଘାତ ଦିଆଗଲା, ଯେଉଁଥିପାଇଁ ମରିବା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଜଣେ ଛାତ୍ରୀ ଜଣକ? ପାଠ ପଢ଼ିଥାନ୍ତେ, ଭଲ ନାଁ ରଖିଥାନ୍ତେ, ଘରକୁ ଫେରିଥାନ୍ତେ, ଆଉ ଗୋଟିଏ ବର୍ଷ ପାଠ ପଢ଼ିଥାନ୍ତେ। କିଟ୍ରେ ଯେଉଁ ପାଠ ପଢୁଥିଲେ, ଯେଉଁ ରହିଥିଲେ ଯେଉଁ ଛାତ୍ରୀ ଜଣକ, ହଠାତ୍ କାହିଁକି ତାଙ୍କର ମୃତ୍ୟୁ ହେଲା? ଏବେ ମୃତ୍ୟୁକୁ ନେଇକି ରାତି ଅଧେରେ ଯେଉଁ ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯେଉଁଠି କ୍ୟାମ୍ପସ ଭିତରେ କିଛି ନେପାଳୀ ଛାତ୍ର ଭଙ୍ଗାରୁଜା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ପୁରା କ୍ୟାମ୍ପସକୁ ଘେରିବା ପାଇଁ କି ଚେଷ୍ଟା କରୁଛନ୍ତି। କିଛି ସମୟ ପୂର୍ବରୁ ଏ ରାସ୍ତାକୁ ମଧ୍ୟ ଅବରୋଧ କରିବା ପାଇଁ କି ଚେଷ୍ଟା ଚଳାଇଥିଲେ। ତେବେ ଏବେ ଯାହା ଏଇ ଯୋଉ ଶିକ୍ଷାନୁଷ୍ଠାନ ପକ୍ଷରୁ ଯେଉଁ ଖବର ମିଳୁଛି, କୁଆଡ଼େ ସାଇନେଡାଏ ହବ, ତ ଏଥିପାଇଁ କି ଯୋଉ ନେପାଳୀ ଛାତ୍ରମାନେ ରହିଛନ୍ତି, ସେମାନେ ନିଜ ନିଜ ଘରକୁ ହୁଏତ ଫେରିପାରନ୍ତି। ତେବେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେ ଜଣେ ଛାତ୍ରୀ ପାଠ ପଢ଼ିବା ପାଇଁ ଆସିଛନ୍ତି, ପାଠ ପଢୁଛନ୍ତି, ଗୋଟେ ସୁସ୍ଥ ମାନସିକ ଥିବା, ଗୋଟେ ସୁସ୍ଥ ମାନସିକତାରେ ବଞ୍ଚୁଥିବା ଜଣେ ଛାତ୍ରୀ ଗୋଟେ ମରିବା ଭଳି ଚରମ ନିଷ୍ପତ୍ତି କାହିଁକି ନେବେ?
ସୌଭାଗ୍ୟ, ଛାତ୍ରୀଙ୍କ ମୃତ୍ୟୁ କ'ଣ ସନ୍ଦେହ ଘେରରେ ରହୁଛି କି? କିଛି ସସ୍ପେନ୍ସ ସୃଷ୍ଟି କରୁଛି କି ଛାତ୍ରୀଙ୍କ ମୃତ୍ୟୁକୁ ନେଇକି?
ତାଙ୍କ ସହିତ ପ୍ରକୃତରେ କ'ଣ କ'ଣ ଘଟିଥିଲା?
ଏକ୍ଜାକ୍ଟଲି ସୌଭାଗ୍ୟ, କିଛି ସନ୍ଦେହ ରହୁଛି କି ଛାତ୍ରୀଙ୍କ ମୃତ୍ୟୁକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଏହା ସନ୍ଦେହ ବଢ଼ିବା ସ୍ୱାଭାବିକ। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ତାଙ୍କ ମୃତଦେହଟି କେଉଁ ଅବସ୍ଥାରେ ମିଳିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ନା ପୁଲିସ ପକ୍ଷରୁ ନା କ୍ୟାମ୍ପସ ପକ୍ଷରୁ। ଆଉ କିଛି ସମୟ ପରେ ହୁଏତ ସେମାନେ ସାମ୍ନାକୁ ଆସିପାରନ୍ତି, ଗଣମାଧ୍ୟମ ଆଗରେ ପୁରା ସୂଚନା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ତାହା ସନ୍ଦେହ ବଢ଼ାଇବା ସ୍ୱାଭାବିକ କଥା। ଜଣେ ପାଠ ପଢୁଆ ଝିଅ, ଯିଏକି ନେପାଳରୁ ଆସିଥିଲେ ଭୁବନେଶ୍ୱର, ଏଠି ପାଠ ପଢୁଥିଲେ ଏବଂ ସୁସ୍ଥ ମାନସିକତା ଥିବା ଜଣେ ଛାତ୍ରୀ ଗୋଟେ ମରିବା ଭଳି, ମୃତ୍ୟୁ ଭଳି ଗୋଟେ ଚରମ ନିଷ୍ପତ୍ତି କାହିଁକି ନେଲେ? ଏହା ହତ୍ୟା ନା ଆତ୍ମହତ୍ୟା ନା କେମିତି ତାଙ୍କର ମୃତ୍ୟୁ ହେଲା, ଯାହାକୁ ନେଇକି ଏବେ ପୁରା ଖୋଲତାଡ଼ ହେବାର ଆବଶ୍ୟକତା ରହିଛି, ମୃତଦେହକୁ ନେଇକି ଛାନଭିନ କରିବାର ଆବଶ୍ୟକତା ରହିଛି। କିନ୍ତୁ ୟାରି ଭିତରେ ଆଉ ଗୋଟେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି ସେତେବେଳେ, ଯେତେବେଳେ ପୁଲିସ ଜଣେ ୟୁପିର ଛାତ୍ରଙ୍କୁ, ସେଇ ବର୍ଷର ଛାତ୍ରଙ୍କୁ ଗିରଫ କରିଛି। ତେବେ ଯୋଉ ଗିରଫ ହୋଇଛନ୍ତି, କୁହାଯାଉଛି ଯେ ଏଇଟା ଗୋଟେ ଆବେଟମେଣ୍ଟ ଅଫ ସୁଇସାଇଡ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ତେବେ ଏଇଟା ଗୋଟେ ଆତ୍ମହତ୍ୟା ନା ହତ୍ୟା ନା କ'ଣ, କାରଣ କ'ଣ? ଯୋଉ ଛାତ୍ରୀ ରହିଥିଲେ ତାଙ୍କର ଫୋନ କଲ୍ ସିଡିଆରକୁ ନେଇକି ଛାନଭିନ ହେବାର ଆବଶ୍ୟକତା ରହିଛି। ତାଙ୍କର ଲାଷ୍ଟ କଲ୍ କାହାକୁ କରିଥିଲେ, କେତେ ସମୟ କଥା ହେଇଥିଲେ, କୋଉ ବାବଦରେ କଥା ହେଇଥିଲେ, କ'ଣ କ'ଣ କଥା ହେଇଥିଲେ? ତେବେ ସିଏ ତାଙ୍କ ପରିବାର ଲୋକଙ୍କ ସହିତ କିଛି କହିଥିଲେ କି? ମୃତ୍ୟୁ ପୂର୍ବରୁ ପରିବାର ଲୋକମାନେ କିଛି ଜାଣିଥିଲେ କି?
ମାନସିକ ଅବସାଦରେ, ମାନସିକ ଚାପରେ ରହିଥିଲେ କି ଛାତ୍ରୀ ଏବଂ ଏ ଛାତ୍ରୀ ଜଣକ ଯିଏ ରହିଛନ୍ତି ତାଙ୍କର ଯୋଉ ମୃତ୍ୟୁ ହୋଇଛି ତା ନିଶ୍ଚିତ ଭାବରେ ସନ୍ଦେହ ବଢ଼ିବା ସ୍ୱାଭାବିକ।
ସୌଭାଗ୍ୟ, ଛାତ୍ରୀଙ୍କର ମୃତଦେହ ହଷ୍ଟେଲ ଭିତରେ ମିଳିଲା ନା କ୍ୟାମ୍ପସ ଭିତରେ ମିଳିଛି, କୋଉ ପରିସ୍ଥିତିରେ ମିଳିଛି, ତାକୁ ନେଇକି କ'ଣ ସୂଚନା ମିଳୁଛି? ସୌଭାଗ୍ୟ, ଛାତ୍ରୀଙ୍କର ମୃତଦେହ କୋଉ ପରିସ୍ଥିତିରେ ମିଳିଛି? ହଷ୍ଟେଲ ଭିତରୁ କି କ୍ୟାମ୍ପସ ଭିତରୁ, କୋଉ ପରିସ୍ଥିତିରେ ମିଳିଛି, ତା ବାବଦରେ କେହି କିଛି ମୁହଁ ଖୋଲୁଛନ୍ତି?
ଦେଖନ୍ତୁ, ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ସାର୍, ଆପଣ ଜାଣିବା ପାଇଁ ଚାହିଁବି ଯେ ମୃତଦେହଟା ସାର୍ କେମିତି, କୋଉ ଅବସ୍ଥାରେ ସାର୍ ମିଳିଲା ଏ କ୍ୟାମ୍ପସ ଭିତରୁ?
ନାଇଁ, ଡେଡ୍ ବଡି ତ ଅଛି, ମର୍ଚୁଆରୀରେ ଅଛି ତାଙ୍କର। ଆମେ ଡେଡ୍ ବଡି ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମ କରାହେଇଛି, ସେମାନେ ଆସିଲେ ଆକର୍ଡିଂଲି ଯାହା ହବ।
ପରିବାର ଲୋକଙ୍କ ଅଭିଯୋଗ ସାର୍ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସାର୍ ଅଭିଯୋଗ କରୁଛନ୍ତି ସାର୍।
ତାଙ୍କ ଅଭିଯୋଗ ତ ଆମେ ଅଲରେଡ଼ି କେସ୍ ହେଇଛି ତାଙ୍କ ଅଭିଯୋଗ ଅନୁସାରେ।
ସାର୍, କଣ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଜଣକୁ ବନ୍ଧା ହେଇଛି?
ହଁ, ବନ୍ଧା ଡିଟେନ୍ କରାହେଇଛି, ଇନକ୍ୱାରି ଇନଭେଷ୍ଟିଗେସନ ହେଉଛି ନା, ଆଫ୍ଟର ଡ୍ୟୁ ଇନଭେଷ୍ଟିଗେସନ ଯାହା ଜଣା।
ସାର୍, କଣ କୋଉ ବିଭାଗରେ ପଢୁଥିଲେ, କୋଉ କ୍ୟାମ୍ପସରେ ରହୁଥିଲେ?
ସେ କମ୍ପ୍ୟୁଟର ସାଇନ୍ସରେ ପଢୁଥିଲେ ଯାହା।
ଛାତ୍ର ଜଣକ ମେକାନିକାଲ?
ମେକାନିକାଲରେ ପଢୁଥିଲେ।
ସାର୍, କାହିଁକି ସମାନ ବର୍ଷର ଛାତ୍ର ତାଙ୍କ ସହିତ ଏମିତି କଣ କଲେ ଯୋଉଥିପାଇଁ କି ତାଙ୍କ ସୁଇସାଇଡ୍ କରିବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ କିମ୍ବା ତାଙ୍କ ସନ୍ଦେହଜନକ ମୃତ୍ୟୁ କାହିଁକି ସାର୍, କଣ?
ଏଟା ଡିଟେଲ ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିବ, ଏବେ ଟିକେ ଆମକୁ ଟାଇମ୍ ଦିଅନ୍ତୁ।
ପରିବାର ଲୋକମାନେ ଯଦି ହତ୍ୟା ଅଭିଯୋଗ ଆଣନ୍ତି ତାହେଲେ ହତ୍ୟା ମାମଲା ରୁଜୁ କରାଯିବ?
ହଁ, ତାଙ୍କର ଯାହା ଏଭିଡେନ୍ସ ଥିବ, ଯେଉଁ ଅନୁସାରେ ସାର୍କମଷ୍ଟାନ୍ସରେ ସୁଇସାଇଡ୍ କରିବି ଯାହା ହଉ, ଆମେ ଡିଟେଲ ଇନଭେଷ୍ଟିଗେସନ ଜଣାପଡ଼ିବ।
ଛାତ୍ରୀ ସୁସ୍ଥ ମାନସିକତାର ଥିଲେ ବୋଲି କୁହାଯାଉଛି, ତାଙ୍କ phone call, last call details ପୁରା କଢ଼ାଯିବ କି ସାର୍?
ପଢୁଥିଲେ ତ, ଯେହେତୁ କ୍ୟାମ୍ପସରେ ପଢୁଥିଲେ ସେ, ତ ଡିଟେଲ ତାଙ୍କର ଜଣାପଡ଼ିବ। ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆସନ୍ତୁ, ଆମେ ତାଙ୍କୁ ୱେଟ୍ କରିଛୁ, ଆସିଲା ପରେ ଯାହା।
ସାନିଟାଇଜ ହେଇଛି କଲେ?
ସେ ପର୍ଟିକୁଲାର କ୍ୟାମ୍ପସଟାକୁ ସାନିଟାଇଜ କରାହେଇଛି ତାଙ୍କର।
ଓକେ, ତ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ହେଲେ ହିଁ ହୁଏତ ପୁରା ଜିନିଷ, ପୁରା ଚିତ୍ର ସାମ୍ନାକୁ ଆସିବ, ଯାହାକି ପୁଲିସ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏବେ ଉକ୍ତ ବ୍ୟକ୍ତିଙ୍କୁ ବା ଉକ୍ତ ଛାତ୍ରଙ୍କୁ ଏବେ ଅଟକ ରଖାଯାଇଛି।
ସୌଭାଗ୍ୟ, ବହୁତ କିଛି ତଥ୍ୟ ରହୁଛି, କ୍ୟାମ୍ପସକୁ ସାଇନେଡାଇ କରାଯାଇଛି ଏବଂ ସୌଭାଗ୍ୟ, ସାଇନେଡାଇ ତ କରାଯାଇଛି, ଆବେଟମେଣ୍ଟ ଟୁ ସୁଇସାଇଡରେ ଏତେ ଜଲ୍ଦି କାହାକୁ ଗିରଫ କରିବା? ଆପଣ ଦେଖିଛନ୍ତି ଅନେକ ବଡ଼ ବଡ଼ ଘଟଣା ଯାହାକୁ ନେଇକି ପୂର୍ବରୁ ତନାଘନା ହେଇଛି, ସେଲିବ୍ରିଟି ସୁଇସାଇଡ, ଏସବୁ ଘଟଣାରେ ଆବେଟମେଣ୍ଟ ଟୁ ସୁଇସାଇଡରେ ଏତେ ଜଲ୍ଦି କେହି ବନ୍ଧା ହେଇନାହାନ୍ତି। କିନ୍ତୁ ଏ ଘଟଣାରେ ଆପଣ ଦେଖୁଛନ୍ତି ତୁରନ୍ତ ଗୋଟେ ବିଭାଗର ଛାତ୍ରକୁ ପୋଲିସ ବାନ୍ଧୁଛି। ତ ଏଇ ଘଟଣା ଭିତରେ ଆହୁରି ବହୁତ କିଛି ରହସ୍ୟ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଯଦି କୌଣସି ମୃତ୍ୟୁ ହେଉଛି, ଅକସ୍ମାତ ମୃତ୍ୟୁ ହେଉଛି ବା କୌଣସି ସନ୍ଦେହଜନକ ମୃତ୍ୟୁ ହେଉଛି, ସେହି ସମୟରେ ପରିବାର ଲୋକମାନେ ଯାହା ବି ଅଭିଯୋଗ କରିବେ, ଅଭିଯୋଗକୁ ଭିତ୍ତି କରିକି ପୁଲିସ ତଦନ୍ତ କରିବ ଏବଂ ସେଇ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ପୁଲିସ ଗୋଟେ ରିପୋର୍ଟ ପାଇଛନ୍ତି ଏବଂ ଯେଉଁ କୁହାଯାଉଛି ଯେ ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କର ମୃତଦେହଟି ମିଳିଛି, ମିଳିବା ପରେ ତାଙ୍କୁ ମର୍ଚରୀ ରଖାଯାଇଛି ଏବଂ ତାଙ୍କର ଶବର ପଞ୍ଚନାମା ମଧ୍ୟ କରାଯିବ। ସୁଇସାଇଡ୍ ହୋଇଛି ନା ଏଇଟା ଗୋଟେ ଆତ୍ମହତ୍ୟା ନା ହତ୍ୟା ନା ସନ୍ଦେହ କାହିଁକି ବଢ଼ଉଛି ତାକୁ ନେଇକି ତ ଖୋଲତାଡ଼ କରାଯିବ। ବିଶେଷ କରିକି ଯେଉଁ ସନ୍ଦେହ ବଢ଼ୁଛି, ମୃତ୍ୟୁ ପଛର ପ୍ରକୃତ ସସ୍ପେନ୍ସ କ'ଣ ରହୁଛି ସେ ଦିଗରେ ବି ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଏବେ ଯେଉଁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କଥା କୁହାଯାଉଛି ବା ଆତ୍ମହତ୍ୟା ପାଇଁକି ପ୍ରବର୍ତ୍ତା ଯାଇଛି, ଆତ୍ମହତ୍ୟା ପାଇଁକି ଏଇ ଜଣେ ପ୍ରବର୍ତ୍ତେଇଥିଲେ ନା ତାଙ୍କୁ ଅନ୍ୟ କୌଣସି ମାନେ ମିଶିକି ପ୍ରବର୍ତ୍ତେଇଥିଲେ, ଯୋଉଥିପାଇଁ ଗୋଟେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ନେପାଳୀ ଛାତ୍ରୀଙ୍କର ଯେଉଁ ବର୍ତ୍ତମାନ ମୃତ୍ୟୁ ହେଇଛି, ଯାହାକୁ ନେଇକି ପୁରା କ୍ୟାମ୍ପସରେ ଥିବା ନେପାଳୀ ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ରାତିରେ, ରାତି ଅଧରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି।
ନିହାତି କ୍ୟାମ୍ପସ ଭିତରେ ଭଙ୍ଗାରୁଜା କରାଯାଇଛି।
ଭିତରକୁ ଧସେଇ ପଶୁଛନ୍ତି, ଯୋଉଥିପାଇଁ କି ସାନିଟାଇଜ କରାଯାଇଛି।
ଏଥିସହିତ କ୍ୟାମ୍ପସ ବର୍ତ୍ତମାନ ସମୟରେ ସାଇନେଟାଇଜ କରାଯାଇଛି, ଯାହା ସୌଭାଗ୍ୟ କହୁଥିଲେ, ଏବଂ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଧନ୍ୟବାଦ ସୌଭାଗ୍ୟ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି।